ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our YouTube channel Smart Our Five Star. ମୁଁ ସବୁବେଳେ ଚ୍ୟାନେଲ୍ ନାଁ ହିଁ ଭୁଲିଯାଏ। ତ ପୁଣି ଥରେ ସ୍ୱାଗତ କରୁଛି ଆମର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟେଡ଼ ହେବାକୁ ଯାଉଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କ'ଣ ହେବା ପାଇଁ ଯାଉଛି ବ୍ଲଗ୍ଟି। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କହିବି, ଆଜିର ୱେଦର୍ ତ ଟିକେ ଥଣ୍ଡା ଥଣ୍ଡା ଅଛି। ଆଉ ଆପଣମାନଙ୍କ ଆଡ଼େ କେମିତି ଅଛି, ଆପଣମାନେ ନିହାତି ଭାବେ କମେଣ୍ଟସ୍ କରିକି ଜଣାଇବେ। ସୋ ଆଜିର ଭିଡ଼ିଓଟି ମାନେ କିଛି ଧମାକାଦାର ହେବା ସହିତ କିଛି ଇଣ୍ଟରେଷ୍ଟିଂ ବି ହେବ, କିଛିଟା ଆପଣମାନେ ରହସ୍ୟ ବି ଜାଣିବାକୁ ପାଇବେ। ସେଥିପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ କରିବେନି ଜମା ବି। ବହୁତ ସାରା ଫନି ଜିନିଷ ବି ହେବ। ସୋ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ଯଦି ବି ଆପଣମାନେ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି କ'ଣ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା ଆମ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ ସର୍ଟସକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଆପଣମାନେ ଯେମିତିକି ସର୍ଟରେ ଭଲ ପାଇବା ଦେଉଛନ୍ତି, ସେମିତି ଲଙ୍ଗ୍ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା ଆପଣଙ୍କୁ। ତ ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଆମର ଲକି, ଆମ ଲକି ଇଏ ହେଉଛି ମୋ ଭଉଣୀ, ଯିଏକି ମାମୁଁ ଘରେ ଅଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଇଏ କାହିଁକି ମାମୁଁ ଘରେ ଅଛି, କ'ଣ ସେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି।
ସୋ ହାଇ ଲକି। ଇଏ ଆକ୍ଚୁଆଲି ପୁରା ବହୁତ ମାନେ ସାଇ ନେଚର ଇଏ, ହେଲା କି? ସୋ ଦେଖୁନାହାନ୍ତି କେମିତି ହେଇଛି। ହଁ, ଆଚ୍ଛା, ଦେଖାରେ ମୁହଁ ଦେଖା। ନାଇଁ, ଆସେ ଆସେ। ସେ ଟିକେ ମାନେ କ'ଣ ମାନେ ଟିକେ ଟିକେ ଲାଜ ଗୋଳି ଲତା ତ ସେ ଆସେ, ତାକୁ ହିଁ ହସ ଲାଗୁଛି। ସୋ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଇଏ କ'ଣ କିରେ? ଆଇସ୍କ୍ରିମ୍। ମାନେ ଏଇଟା ଯୋଉ ହୋମମେଡ୍ ଆଇସ୍କ୍ରିମ୍ ତ ଆମର ହୋମମେଡ୍ ଆଇସ୍କ୍ରିମ୍। ଦେଖିଆ ଟିକେ, ଦେଖା ଟିକେ, କପ୍ ଦେଖା। ମେଡ୍ ବାଇ ମି। ଦେଖ।
ଲକି ଆଇସ୍କ୍ରିମ୍ ବନେଇଛି, ଆମେ ସମସ୍ତେ ଖାଇଛୁ। ଆପଣମାନେ ସେ ସର୍ଟସରେ ଦେଖି ସାରିଥିବେ, ଆମେ ଆଇସ୍କ୍ରିମ୍ ମାନେ ହୋମମେଡ଼୍ ଜିନିଷରେ ଆପଣମାନେ ଦେଖି ସାରିଥିବେ ସେ ସର୍ଟସରେ। ତ ମୁଁ ଆପଣମାନଙ୍କୁ କହି ରଖୁଛି କି ଲକି କିଏ, ଆପଣମାନେ ତ ଜାଣିଥିବେ ସେ ମୋ ଭଉଣୀ ବୋଲି। ତ ମୁଁ ଆପଣଙ୍କୁ ପୁରା କ୍ଲାରିଫିକେସନ୍ ଦେଇଦେବି ଲକି କିଏ, ସେ କାହିଁକି ମାମୁଁ ଘରେ ରହୁଛି, କ'ଣ ବିହାଇଣ୍ଡ the scene କ'ଣ ଅଛି ଘଟଣା ଯାହାକି ସିଏ ରହିଛି ମାମୁଁ ଘରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଲକିକୁ ପଚାରି ନେବା। Lucky, Lucky, come here. Lucky, come here. So ଏଇ ଇଣ୍ଟରଭ୍ୟୁରେ ମୋ ସହିତ ଯୋଗଦାନ କରିବେ ମିସ୍ ଲକି, ଆମର ଗେଷ୍ଟ ଅତିଥି। ସୋ ଚାଲନ୍ତୁ କିଛିଟା ତାଙ୍କୁ ପ୍ରଶ୍ନ ପଚାରିବା। ଆସନ୍ତୁ ଆସନ୍ତୁ ଲକି। ସେ ହସି ହସିକି ହିଁ ସମୟ ନଷ୍ଟ କରିଦେଉଛି, ଆମେ ଇଣ୍ଟରଭ୍ୟୁ କେମିତି କରିବା? ଆସ ଆସ। ଏ ଭଗବାନ, ମୁଁ କ'ଣ କରିବି? ହାଏ ଲିଙ୍କି, ହାଏ। ଆଜି ଏକ୍ଜାମ୍ କେମିତି ହେଇଛି? ଉଠ ମ। ଆଜି ଏକ୍ଜାମ୍ କେମିତି ହେଇଛି?
ଭଲ।
ଭଲ ନା ବହୁତ ଭଲ?
ଭଲ।
କ'ଣ ଥିଲା ସବଜେକ୍ଟ?
କଇଁଛରେ ବିନ୍ଦୁ।
କଇଁଛରେ
ବିନ୍ଦୁ ଯୋଡ଼ିବୁ କଇଁଛ।
କଇଁଛରେ ବିନ୍ଦୁ ଯୋଡ଼ିବ, ଦେନ୍ ଆଉ?
ଆଶା ରଙ୍ଗ ଦବୁ।
ଆଇସ୍କ୍ରିମ୍ କେମିତି ଲାଗୁଛି?
ପରଫେକ୍ଟ।
ପରଫେକ୍ଟ, ତାକୁ ପରଫେକ୍ଟ ହିଁ ଲାଗୁଛି ଆଇସ୍କ୍ରିମ୍। ସୋ ଚାଲନ୍ତୁ, ଆଉ ବେଶୀ କିଛି ସମୟ ୱେଷ୍ଟ କରିବାନି, ଏବେ ଆମେ ଡିସ୍କସନ୍ କରିବା।
ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କେମିତି ଅଛନ୍ତି ସେଇଟା ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ଆଉ ମୁଁ ବହୁତ ଭଲ ଅଛି, କିନ୍ତୁ ପାଗ ଠିକ୍ଠାକ୍ ନାହିଁ। ପାଗ ଆକ୍ଚୁଆଲି ଏବେ କ'ଣ ହେଇଛି କେଜାଣି, ୱେଦର ବହୁତ ମାନେ କିଛି ବି ସିଷ୍ଟମେଟିକ୍ ରହୁନି ଯେମିତି ରହିବା କଥା। ଏବେ ଯେମିତିକି ଏବେ ମାର୍ଚ୍ଚ ମାସ, ଏବେ ଖରା ମାନେ ଖରା ହେବା ପରିବର୍ତ୍ତେ ବର୍ଷା ହେଉଛି। ସେମିତି କିଛି ଠିକ୍ଠାକ୍ ହିଁ ରହୁନି, ଯେହେତୁ ଗଛ ଫଛ କଟା ହେଉଛି ଯେଉଁ ରେଟ୍ରେ, ତ ଅବଭିୟସଲି କିଛି ଠିକ୍ଠାକ୍ ହିଁ ରହିବନି। ସୋ ଆପଣମାନେ କେମିତି ଅଛନ୍ତି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର ୱେଦର କେମିତି ଅଛି, ଆପଣମାନେ ବି ସେଇଟା କମେଣ୍ଟରେ ଜଣାଇବେ। ସୋ ଏଠି ଆମେ ଏବେ ଟିକେ ଡାର୍କ ଦେଖାହେଉଛି, because ଘରେ ତ ଲାଇନ୍ ନାହିଁ ୱେଦର ସକାଶେ, ଆଉ ସେଥିପାଇଁ ଟିକେ ଟିକେ ପାଗ ଯେହେତୁ କୋହଲା ପାଗ କରିଛି, ତ ସେଥିପାଇଁ ଫେସ୍ଟା ଟିକେ ଡାର୍କ ଡାର୍କ ଦେଖାହେଉଛି। ଠିକ୍ ଅଛି, ତ ଆଡ଼ଜଷ୍ଟ କରିଦେବେ। ଆଉ ହଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନେ ଠିକ୍ ଟାଇମ୍ରେ ପାଇଯିବେ। ଠିକ୍ ଅଛି, ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟାର ଇଣ୍ଟେନସନ୍ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କ'ଣ ପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ସୋ ମୁଁ ବି ଜାଣିନି ଆଗକୁ କ'ଣ କ'ଣ ହେବ, ଦେଖିବା କ'ଣ ହେଉଛି। କିନ୍ତୁ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ, ସୋ that ଆପଣ ଜାଣିପାରିବେ କେମିତି କ'ଣ କାହିଁକି, ସବୁର ଉତ୍ତର ଆପଣ ପାଇଯିବେ। ଠିକ୍ ଅଛି, ତ ବ୍ଲଗ୍ ସହିତ ଆଉ କିଛି ବି ଇଣ୍ଟରେଷ୍ଟିଂ ଜିନିଷ ହେବ, ସେଇଟା ମୁଁ ଆପଣଙ୍କ ସହିତ ନିହାତି ଦେଖେଇବି। ସୋ ଚାଲନ୍ତୁ ଯିବା ଭ୍ଲଗ୍।
ତ ଦେଖିପାରୁଥିବେ, ଏପଟେ ମୁଁ ଝରକା ପଟେ ବସିକି ଆପଣମାନଙ୍କୁ ଭିଉଟା ଦେଖାଉଛି। ପାଗଟା କେମିତି କେଉଁ ରେଟ୍ରେ କୋହଲା ପାଗ କରିଛି। ଆଉ ଏବେ ଜଷ୍ଟ ଝିପି ଝିପି ମେଘ ପକାଉଥିଲା, ଜଷ୍ଟ ମେଘ ପକେଇକି ଏବେ ମାନେ ଛାଡ଼ିଛି। ମାନେ ଏମିତି ପାଗ ନା ମୋତେ ବିଲକୁଲ ବି ଭଲ ଲାଗେନି। ଆଇଦର ବର୍ଷା ହେଇଯିବ ଗୋଟେ, ତାର ଗୋଟେ ମାନେ ପୁରା ବର୍ଷା ନାଦିକି ହେଇଯିବ, ଦେନ୍ ସେଇଟା ଗୋଟେ କଥା। ଏମିତି ପାଗ ହେଲେ ନା କୁଆଡ଼େ ଘରୁ ବାହାରି ହେବ, ପୁରା ଝିପି ଝିପି ବର୍ଷା ଲାଗି ରହୁଥିବ, ଝରି ବର୍ଷା, ମୋତେ ଜମା ଭଲ ଲାଗେନି। ତା ସହିତ ଘଡ଼ଘଡ଼ିରେ ଯେଉଁ ଶୁଣିପାରୁଥିବେ ଆପଣ ସାଉଣ୍ଡଟେ। ସୋ କିନ୍ତୁ ଏ ବର୍ଷା ପାଗରେ ବି ଆମେ ଏବେ ପଖାଳ ଖାଇବୁ। ଆପଣମାନଙ୍କୁ ସେଇଟା ଆମେ ଦେଖେଇବୁ ପଖାଳ ଆମେ କ'ଣ ପାଇଁ ଏବେ ପଖାଳ ହିଁ ଖାଇବୁ। ବର୍ଷା ପାଗ ଦେଖିକି ବି ଆମେ ପଖାଳ ଖାଇବୁ, because ପଖାଳ ନ ଖାଇଲେ ଆମକୁ ଜମା ବି ଭଲ ଲାଗେନି। ପଖାଳ ସହିତ ଟିକେ ମାନେ ପାଗ ଦେଇକି ଖାଇବୁ, ବିଲାତି ଫିଲାତି ଚକଟିକି ଖାଇବୁ, ସେଥିପାଇଁ ପଖାଳ ଖାଇବୁ। ବୋଉ ମନା କରୁଛି ପଖାଳ ଖାଆନି, ବଟ୍ ନା, ଆମେ ଖାଇବା କଥା ଖାଇବୁ ଭାଇ। ଆମେ ସକାଳୁ ଜଳଖିଆ କରିଦେଇଛୁ, ପଖାଳ ନ ଖାଇଲେ ଆମକୁ ଭଲ ଲାଗେନି। ଗରମ ତ ଖାଇବୁ, ବଟ୍ ପଖାଳ ଆଗେ ମଷ୍ଟ, ଦେନ୍ ଗରମ। ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମର ପଖାଳ କଂସା ଆଉ ଏଇଟା ଆମର ବିଲାତି ଆଉ ପିଆଜ, କିଛି ଲଙ୍କା ଆପଣ ଦେଖିପାରୁଥିବେ। ସୋ ଆମ ପଖାଳ ପାଇଁ ଆମର ବେଶୀ କିଛି ସେଥିରେ ଲଗେଇ ଖାଇବାର ଆବଶ୍ୟକତା ନାହିଁ। ଆମର ଟିକେ ଚକଟା ଚକଟି ଆମ ପାଇଁ ମାନେ ଭଲ ଲାଗେ। କାହାକୁ ଏମିତି ଚକଟିକି ପଖାଳ ଖାଇବା ଭଲ ଲାଗେ, ନିଶ୍ଚିତ ଭାବେ ଜଣାଇବ। ଓଡ଼ିଆ ଘର ପଖାଳ ସବୁଠୁ ବେଷ୍ଟ। ଆଉ ପଖାଳ ପାଇଁ କିଛି ଲଗେଇ ଖିଆ ହିଁ ଦରକାର ନାହିଁ। ମୋ ମତରେ ପଖାଳ ପାଇଁ କିଛି ଲଗେଇ ଖିଆ ହିଁ ଦରକାର ନାହିଁ। ଖାଲି ପଖାଳ କଂସା, ପିଆଜ ଟିକେ ହେଇଗଲେ କାମ ଚଳିବ ନା କ'ଣ ଲକୁନ? ତ ଫାଇନାଲି ଆପଣମାନେ ଆଙ୍କରି ଏଇ ସେଇ ମହାନ ବ୍ୟକ୍ତି ଯାହାଙ୍କ ବିଷୟରେ ଆପଣ ଜାଣିବେ, ହ୍ୟାଣ୍ଡସେକ୍, ଏଇ ସେଇ ମହାନ ବ୍ୟକ୍ତି ଆପଣଙ୍କ ବିଷୟରେ ଆଜି ଜାଣିବେ। ତ ଆଗେ ଆମେ ଖାଇସାରୁ, ପେଟ ପୂଜା କରିସାରୁ, ଆପଣମାନଙ୍କୁ ଜଣେଇବୁ। ତ ଦେଖନ୍ତୁ, ଆର କିନ୍ତୁ ଫୋନ୍ ଦେଖା ବନ୍ଦ ହେବନି, ଯାହା ବି ହେଇଯାଉ। ସେ ଖାଇବା କଂସାରେ ବସିଛି, ଫିର୍ ବି ସେ ଫୋନ୍ ହିଁ ଦେଖିବ। ନାହିଁ, ଫୋନ୍ କହିଲାଠୁ ଥୋଇଦେଲା। ଦେଖନ୍ତୁ, ଏଇଟା ଆମର, ଆମେ ଆକୁ ଭଲସେ ପୁରା ଚକଟି ଦେବୁ, ଦେନ୍ ଆମେ ପଖାଳ କଂସାଟା ଖାଇବୁ।
ତାପରେ ଗରମ ଭାତ ତ ଖିଆ ହବ, ବଟ୍ ପଖାଳ। ଆଚ୍ଛା, ଏ ପାଗରେ ତମେ ପଖାଳ ଖାଉଛ, କିଛି ତମକୁ ଲାଗୁଛି? ପଖାଳ କ'ଣ ପାଇଁ ଖାଉଛ? ମାନେ ଏଇ ପାଗରେ ପଖାଳ କ'ଣ ପାଇଁ ଖାଉଛ? ଲୋକ ତ ପକୁଡ଼ି ଫକୁଡ଼ି ଛାଣିକି ଗରମ ଗରମ ଖାଆନ୍ତି, ତମେ କ'ଣ ପାଇଁ ପଖାଳ ଖାଉଛ? ଆଉ ସେଥିପାଇଁ ଆଉ ଟିକେ ଚକଟା ଚକଟି ହେଲେ ପଖାଳ ପୁରା ଆଉ ଆଜି ସକାଳେ ବ୍ରେକଫାଷ୍ଟ କ'ଣ ଥିଲା? ଚିନି ପରଟା। ଆମର ଇଏ ଆମ ବିଶିଷ୍ଟ ଅତିଥି ଗେଷ୍ଟ। ତ ଦେଖିବା, ଆମେ ଖାଇସାରୁ। ବଢ଼ିଆ ସେ ଚକଟି ଚକଟି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ ଭଲସେ। ଆମର ସବୁବେଳେ ଇଏ ହିଁ ଚକଟେ ଦାୟିତ୍ୱ ଆର, ମାନେ ଚକଟିବା ଦାୟିତ୍ୱଟା ଆର ନେଇଥାଏ, ଆ ଉପରେ ନ୍ୟସ୍ତ ଥାଏ ଦାୟିତ୍ୱଟା। ଆକ୍ଚୁଆଲି ଆମର ଆଉ ଦୁଇ ଜଣ ଲିଙ୍କି ଆଉ ଆମ ଧନ, ମାନେ ଆମ ଭାଇ ସାଇ, ସେ ଏଠି ନାହିଁ, ସେ ଯାଇଛି। ସାଇ ଯାଇଛି କୁଆଡ଼େ?
କୀର୍ତ୍ତନ କରିବା କଷ୍ଟ ପ୍ରଭୁ।
ହଁ, ଥରେ ଏଇ ଆମ ଯୋଉ ସାଇ ଯୋଉ ଗୋଟେ କାମ କରିଦେଇଛି, ଗଡ଼ ଜିତି ଯାଇଛି, କହିଦେଲୁ ଟିକେ ତା ବିଷୟରେ।
ଯାଇଥିଲା ଗୋଟେ ଜାଗାକୁ କୀର୍ତ୍ତନ କରିବା ପାଇଁକା। ସେଠି ଯାଇକି ସେ ଛୋଟ ପିଲାଟା ନା, ସିଏ ମାନେ ଭଲସେ ଡେଇଁକି କୀର୍ତ୍ତନ କରିଥିଲେ। ଆଉ କ'ଣ ହେଲା ନା, ସେଠି ଗୋଟେ, ହଁ, ନାଚିକି ଡେଇଁକି ଟିକେ କୀର୍ତ୍ତନ କରିଥିଲେ। ଲୋକମାନଙ୍କୁ ସେଇଟା ଏତେ ଭଲ ଲାଗିଲା ଯେ ତାକୁ ଗୋଟେ ଲୋକଟା 100 ଟଙ୍କା ଦେଲା।
ତ ସେଇଟା ଆମ ସାଇକି ଆମକୁ ବି ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମ ଘରେ ସମସ୍ତେ କୀର୍ତ୍ତନ କରନ୍ତି। କୀର୍ତ୍ତନ ଆପଣ ମୋତେ ଜାଣିଥିବେ, ଯେଉଁ ମାନେ ଠାକୁରଙ୍କ ପ୍ରେମରେ ପୁରା ବୁଡ଼ିଯିବା, ମାନେ ଖୋଳ ମାନେ କଂସାଳ ବଜେଇକି। ତ ସେଇ ଟାଇପ୍ରେ ଆମ ପୁଅ ବି ବହୁତ କୀର୍ତ୍ତନ ପ୍ରେମୀ। ବୋଉ ମନା କରୁଥିଲେ, ବାପା ମନା କରୁଥିଲେ, ସେ ତଥାପି ବି ସେ ଯାଇକି କୀର୍ତ୍ତନଟା କରିବ, ଯେମିତି ହେଲେ ସେ ଯିବ। ତ ତାକୁ 100 ଟଙ୍କା ପ୍ରାଇଜ୍ ମିଳିଥିଲା। ଯାହା ହଉ, ଛୁଆଟା ଆଗକୁ ଯାଉ। ତ ଦେଖନ୍ତୁ, ଆରି ଭିତରେ ଆମର ଚକଟାଟା ରେଡ଼ି ହେଇଛି। ସେ ଆଜି ନାହିଁ, ଆମେ ତାଙ୍କୁ ମିସ୍ କରୁଛୁ ସେ ଦୁଇ ଜଣଙ୍କୁ। ଆଉ ସାନଟା ଆସିଲାଣି, ସାନଟା ସେ ଘରେ, ସିଏ ତାର ବାପାଙ୍କ ସହିତ ଫୋନ୍ ଦେଖୁଛି। ତ ଆମେ ତିନି ଜଣ ହିଁ ଖାଇଦେବୁ। ତା ଛଡ଼ା ଏଇ ଯେଉଁ ପାଗ ଦେଖିକି ଆମେ ତାକୁ ବି ଆଣିବାକୁ ମାନେ ଚାହିଁଲୁନୁ, ଥଣ୍ଡା ଫଣ୍ଡା ହେବ, ଆମେ ସମ୍ଭାଳି ଦେବୁ, because ସେ ଛୋଟ ପିଲା ନା, ସେ ବି ଆଉ ଇଏ କରିବନି। ବେଶୀ ଲୁଣ, ଇଏ ବେଶୀ ଲୁଣ ଖାଉଥିଲା ସତରେ।
ଆରେ, ଲୁଣ ହେଇନଥିଲା।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏଠି ଚାଖିଲୁ, କେମିତି ଲାଗୁଛି? ତୁ କହନି କିଛି, ତୁ ହିଁ ଚକଟିଥିଲୁ। କ'ଣ ଚାଖିଲୁ? ଏବେ ଆମର କଂସା ଉଡ଼ିବ। କଂସା ଉଡ଼ିବା ସହିତ ଆମର ସ୍ପେଶାଲ ଟପିକଟା ଆପଣଙ୍କ ସହିତ ଡିସ୍କସନ୍ ହେବ। ତ ଚାଲୁ, ଆମେ ଏବେ ଖାଇବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଟିକେ ବର୍ଷାରେ ଟିକେ ଭିଜିବାକୁ ପଳେଇ ଆସିଛି। ମାନେ ଦିନ ଯାକ ଘର ସାରା ରହି ରହି ଜମା ବି ଭଲ ଲାଗୁନି, ସେଥିପାଇଁ ଝିପି ଝିପି ବର୍ଷା ବି ପଡ଼ୁଛି, ତ ତଥାପି ଟିକେ ବାହାରକୁ ପଳେଇ ଆସିଲି। ଆଜି ନା ଦିନ ସାରା ପୁରା ଘରେ, କମ୍ପ୍ୟୁଟର ବି ଆଜି ଯାଇପାରିନି ବହୁତ ବର୍ଷା ସକାଶେ। ବର୍ଷାଟା ଏମିତି କାହିଁକି ହୁଏ କେଜାଣି। ଲକୁନ, ତୋତେ ଭଲ ଲାଗୁଛି ବର୍ଷା ହେଲେ?
ନା।
ଜମା ବି ଭଲ ଲାଗୁନି। ତ ଏବେ ଯେମିତି ମାନେ ସମସ୍ତେ ଖୁସିରେ ବୁଲୁଛନ୍ତି, ଯେମିତିକି ମାନେ ପୁରା ଆଜାଦ ହେଇଗଲେ, ତ ମୋତେ ତ ବହୁତ ଭଲ ଲାଗୁଛି। ବର୍ଷା ଟିକେ ଟିକେ ହେଉଛି, ଫିର୍ ବି ମୁଁ ଠିଆ ହେଇଛି। ଆଉ ଦିନ ସାରା ଗୋଟେ କ'ଣ ଘରେ ରହିବ, ମୋତେ ତ ଜମା ବି ଭଲ ଲାଗୁନି। ତ ଆମେ ଟିକେ ଖାଇସାରି ଟିକେ ଗଡ଼ପଡ଼ ହଉ ହଉ ଟାଇମ୍ କେତେବେଳେ ପଳେଇଛି ଆଉ ମୋର ମନ ହିଁ ନାହିଁ। ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି ଆଉ ତାକୁ ମାନେ ଯେହେତୁ ଇଣ୍ଟରେଷ୍ଟିଂ ଜିନିଷ ହେବ, ତ ମୁଁ ସେଇଟା ନ କରିକି କେମିତି ରହିପାରିବି? ସେଥିପାଇଁ ମୁଁ ଭ୍ଲଗ୍ଟା କଣ୍ଟିନ୍ୟୁ କଲି ବାହାରକୁ ଆସିକି। ସେମାନେ ସବୁ ଝଗଡ଼ା ଲାଗିଲେଣି ହାଏ କରିବା ପାଇଁ। ଆଉ ଚାଲନ୍ତୁ ଯିବା ଭ୍ଲଗ୍। ଆମେ ଯେଉଁ କଥାକୁ ନେଇ ଏତେ ଆଗ୍ରହ, ସେଇଟାର ଉତ୍ତର ଇଏ ଦେବେ ମ୍ୟାଡ଼ାମ୍ ଆମର। ତ ଆପଣମାନେ ଆଙ୍କୁ କେବେ ଦେଖିନଥିବେ ଆମର ସର୍ଟସରେ କିମ୍ବା ଆମର ଯେତିକି ବି ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହେଇଛି, ଆପଣମାନେ କେବଳ ନନ୍ଦନକାନନ ଭିଡ଼ିଓରେ ହିଁ ଆଙ୍କୁ ଦେଖିଥିବେ।
ଆପଣମାନେ ନିହାତି ପ୍ରଶ୍ନ ଉଠୁଥିବ, ଇଏ କି ପ୍ରଶ୍ନ ଉଠୁଥିବ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସବୁ କ୍ଲାରିଫିକେସନ୍ କରିଦେବି ଏଇ ଭିଡ଼ିଓରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ତମ ପରିଚୟ ଦିଅ।
ମୋ ନାଁ ଶୁଭଲକ୍ଷ୍ମୀ ରାଉତ।
ଦେନ୍?
ମୁଁ ମାମୁଁ ଘରେ ରହି ପଢ଼େ।
ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିବ, ମାମୁଁ ଘରେ କାହିଁ ରହି, ଆମ ଘରେ କାହିଁ ନୁହେଁ? କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ମାମୁଁ ଘରେ ରହିବାର ଗୋଟେ ବଡ଼ ରିଜନ୍ ଅଛି, ଯେଉଁଟାକି ମୁଁ କହିଲେ ହୁଏତ ଖରାପ ହେବ, ସେ କହିବ। ଆଉ ଇଏ ହେଉଛି ମୋ ଭଉଣୀ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମେ ହେଉଛୁ ପାଞ୍ଚ ଭଉଣୀ। କହିଥିଲି କି କହିନଥିଲି ମନେ ନାହିଁ। ଆମେ ହେଉଛୁ ପାଞ୍ଚ ଭଉଣୀ, ଆମର ଗୋଟେ ଭାଇ, ଛୋଟ ଭାଇ। ସୋ ଇଏ ହେଉଛି ଆମର ସବା ସାନ ଗୁଲୁରୁ। ଆଉ ଆମେ ହେଉଛୁ ପାଞ୍ଚ ଭଉଣୀ। ସୋ ଆପଣମାନେ ମୋତେ ଆଉ ମୋ ସାନ ଭଉଣୀକୁ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଥିବେ। ବାକି ଆଉ ଆମେ କେତେ ରହିଲୁ? ଆଉ ଚାରି ଜଣ ରହିଲୁ। ଚାରି ଜଣ ଭିତରୁ ଇଏ ଆଉ ଗୋଟେ ଅଛି, ଆପଣମାନେ ସେଇଟା ନନ୍ଦନକାନନରେ ଦେଖିବାକୁ ପାଇଥିବେ। ତ ସେ ଦୁଇ ଜଣ ସେମାନେ ମାମୁଁ ଘରେ ରୁହନ୍ତି। ଆଉ ବାକି ଆମ ପୁଅ ଆଉ ଇଏ ହେଉଛି ସବା ସାନ। ଆମେ ସବୁ ଆମ ଘରେ ରହୁ। ଆମ ଘରେ ଆମେ ଅଲମୋଷ୍ଟ ଟୋଟାଲ୍ ଚାରି ଜଣ ରହୁ। ଆଉ ଦୁଇ ଜଣ ଏମାନେ ସବୁ, ଇଏ ଆଉ ଗୋଟେ ସେ ରାକ୍ଷୀ, ଦୁଇ ଜଣ ମାମୁଁ ଘରେ ରୁହନ୍ତି। ତ କାହିଁକି ମାମୁଁ ଘରେ ରୁହନ୍ତି ସେଇଟା ଶୁଣିବେ। କୁହ, କାହିଁକି ତମେ ମାମୁଁ ଘରେ ରହୁଛ?
ଛୋଟବେଳେ, ମାନେ ଛୋଟବେଳେ ରହି
କ'ଣ ହେଇଥିଲା ସେଦିନ ଯୋଉଥିପାଇଁ କି ତା ମାମୁଁ ଘରକୁ ଗଲା, କୁହ।
କିଛି ହେଇନଥିଲା, ମାନେ ଏମିତି ବୋଉ କହିଥିଲେ ଯେ ସେଠି ରହିବା ପାଇଁ। ମୋର ବି ଇଚ୍ଛା ଥିଲା ମାମୁଁ ଘରେ ରହିବା ପାଇଁ, ତ ସେମିତି ଯାଇକିନା ରହିଥିଲି। ତାପରେ ପୁଣି ମଝିରେ ଆସିଥିଲି ଥରେ।
ମୁଁ ଗୋଟେ ମଜା କଥା କହୁଛି, ତୁ ସେଇଟା କହିବୁନୁ। ସୋ ସେଇଟା ତ ଏମିତି, ମାନେ ଆକ୍ଚୁଆଲି ମୋ ଯେଉଁ ତଳ ଭଉଣୀ, ସିଏ ମାମୁଁ ଘରେ ରହିଥିଲା, ଛୋଟବେଳୁ ସେ ମାମୁଁ ଘରେ ରହିଥିଲା, ବଟ୍ ମାନେ ପଳେଇ ଆସିଲା। ତ ସିଏ ପଳେଇ ଆସିଲା ପରେ ମୋ ମାମୁଁ ଘର ନା ଛୁଆ ପିଲାଙ୍କୁ ବହୁତ ଭଲ ପାଆନ୍ତି, ଆଉ ଆମ ଭଉଣୀମାନଙ୍କୁ ତ ପଳେଇ ଯାଉଛୁ, କୁଆଡ଼େ ଆସୁନୁ, ଆମକୁ ବହୁତ ଭଲ ପାଆନ୍ତି। ତ ଯେହେତୁ ସେ ଛୋଟବେଳୁ ରହିଥିଲା, ତ ସେ ପଳେଇ ଆସିଲା, ତାଙ୍କୁ ଭଲ ଲାଗିଲାନି। ତ ସେ ଏଇଆକୁ ନେବେ ବୋଲି ନୁହେଁ, ୟାକୁ ରଖିବା ପାଇଁ ଚାହିଁଲେ। ତ ଇଏ ଏଭଳି ହେଇଥିଲା ନା ଆଠୁ ଛୋଟ ହେଇଥିଲା?
ଆଉ ଛୋଟ, 2
ସେ ଆହୁରି ଛୋଟ ହେଇଥିଲା, ହଁ, 2-3 ବର୍ଷର ହେଇଥିଲା। ଦେନ୍ ସେ ଯାଇଥିଲା, ତାପରେ ସେ ନଣ୍ଡା ହେଇଯାଇଥିଲା, ସେ ନଣ୍ଡା ହେଇଯାଇଥିଲା, ସେ ନଣ୍ଡା ହେଇଯାଇଥିଲା। ତାପରେ ନଣ୍ଡା ହେଇଯାଇଥିଲା। ଏବେ କିନ୍ତୁ ବହୁତ ଛୋଟି ଅଛି। ଓକେ, ଛାଡ଼ନ୍ତୁ, ସେ ଛୁଟି ଅଛି। ତ ସେ ଥରେ ଏମିତି ଘରକୁ ଆସିଥିଲା, ଏବେ ଯେମିତି ଆସିଛି ସେ ବି ସେମିତି ଆସିଥିଲା ଏମିତି ବୁଲିବା ପାଇଁ। ସେତେବେଳେ ବି ସେ ଛୋଟ ହେଇଥିଲା ନା ଲକୁନ, ତୁ ଛୋଟ ହେଇନଥିଲୁ? ଆରେ କହ, ତୁ ଛୋଟ ହେଇନଥିଲୁ? ସେତେବେଳେ ସେ ଛୋଟ ହେଇଥିଲା। ତାପରେ ଆମର ଧାନ ଅଖା ସବୁ ଥୁଆ ହେଇଥିଲା ଏମିତି ଥାକ ଥାକ କରିକି, ସେ ତାପରେ ବସିଥିଲା। ତାପରେ ସେ ତା ଦେହରେ ମାନେ ଆମର ଗୋଟେ ବାପା ଗୋଟେ ବଡ଼ ମିରରଟା ଆଣିଥିଲା, ଡିଜାଇନର ମିରର ଆଣିଥିଲେ, ମାନେ ବଢ଼ିଆ ସେ ପୁରା ତା ବର୍ଡ଼ର ସବୁ ବଢ଼ିଆ ସେ କାମ ହେଇଥିଲା। ତ ଇଏ ଛୋଟ, ସେଇ ଅଲମୋଷ୍ଟ 7-8 ବର୍ଷର ଥିଲା। ତ ସେ ସେଇଠୁ ଏମିତି ଦେଖୁଥିଲା, ମାନେ ସେ ମିରରଟା ଏମିତି ଟଙ୍ଗା ହେଇଛି, ତ ସେ ପୁରା ଗଳି ପଡ଼ିଲା, ପୁରା ଭାଙ୍ଗିଗଲା। ତ ଇଏ ଆକ୍ଚୁଆଲି ବହୁତ ମାନେ ନର୍ଭସ୍ ପିଲାଟା, ମାନେ ଟିକେ କ'ଣ କହିଦେଲେ ଆର ଖାଲି ମାନେ ଆର ପୁରା ହତାଶ ଉଡ଼ିଯିବ, ଇଏ ପୁରା ମାନେ ପୁରା କାନ୍ଦି ପକେଇବ। ତ ଯେମିତି ଇଏ ଦେଖିଲା କି ଭାଙ୍ଗିଗଲା, ତ ସିଏ ପୁରା ଡରି, କାଳେ ବାପା କ'ଣ କହିବେ, ବାଡ଼େଇବେ କି କ'ଣ, ସେ ପୁରା ଡରିଗଲା। ଦେନ୍ ଡରିକି କ'ଣ କଲା ନା, ସେତେବେଳେ ସେଇ ଟାଇମ୍ରେ ମୋ ମାଉସୀ ଆସିଥିଲେ। ସେ ମାଉସୀଙ୍କ ସହିତ ସେଇଠୁ ବୋଉ କହିଲା, ହଉ ତୁ ଆଉ କାନ୍ଦେନି, ତୁ ଆମର ମାଉସୀଙ୍କ ସହିତ ପଳା। ତ ସେ ଯିବାର ବି ଥିଲା, ତ ସେ ପଳେଇଲା। ମାନେ ସେଇ ଦିନଠୁ ସେ ଯାଇଛି ଯାଇଛି ଯାଇଛି, ଆମ ଘରକୁ ଆସିବାର ନାଁ ହିଁ ଧରୁନି। ଆଉ କେତେବେଳେ ରଜ ଫଜରେ କେତେବେଳେ ଆସିଛି, ମାନେ ରଜ 3 ଦିନ ମାତ୍ର ରହି, 3 ଦିନ ରହିବାଟା କଷ୍ଟ, ଆମେ ବହୁତ ବୁଝେଇ ବାଝେଇ ରଖୁ, ତା ପରଦିନ ଯିବ ମାନେ ଯିବ ଯିବ। ତ ଏମିତି ରହିଛି। ଆଉ ଦୀର୍ଘ ତାକୁ ହେଲାଣି ଏବେ 15-16 ବର୍ଷ। ତ ଦୀର୍ଘ ସେ 14 ବର୍ଷ ପାଖାପାଖି ମାମୁଁ ଘରେ ରହିଗଲା। ସେଥିପାଇଁ ତା'ର ମାମୁଁ ଘରଙ୍କ ସହିତ ନିବିଡ଼ ସମ୍ପର୍କ। ଆଉ ସେ ଆସିକି ବି ଏଠି ରହିବାକୁ ବି ତାକୁ ଏତେ ସେତେ କମ୍ଫର୍ଟେବଲ୍ ଲାଗେନି, ଯେମିତିକି ସେ ମାମୁଁ ଘରେ ରୁହେ, ପୁରା ସୁଇଟେବଲ୍ ମାମୁଁ ଘର ତା ପାଇଁ। କିନ୍ତୁ ସେ ଏଠି ସେମିତି ରହିପାରେନି, ହ୍ୱାଇ ମୁଁ ଜାଣିନି। ମୋତେ ଲାଗୁଛି ନୁହଁ, ମାମୁଁ ଘର ଲୋକ ତ ସେମିତି ବହୁତ ସ୍ନେହୀ, ତ ସେ ସ୍ନେହରେ ପୁରା ବନ୍ଧା ହେଇଯାଇଛି, ସେ ପୁରା ବାହାରିକି ଆସିପାରୁନି ସେଠୁ। ସୋ ଏମିତି କିଛି ଥିଲା ସେ ତା ରିଜନ୍ ତା ମାମୁଁ ଘରେ ରହିବାର। ଆଉ ତାପରେ ଆମର ସେ ଯେଉଁ ରାକ୍ଷୀ, ସିଏ ମାମୁଁ ଘରେ ରହିଲା ଏଥିପାଇଁ କି ଆମର କିଛି ପ୍ରି ପ୍ଲାନିଂ ନଥିଲା ଦୁଇ ଜଣ ରହିବେ ବୋଲି ମାମୁଁ ଘରେ। ସେ ମାମୁଁ ଘରେ ରହିଲା ଏଥିପାଇଁ କି ଆମ ପୁଅ ଛୋଟ ଥିଲା। ତ ପୁଅ ଛୋଟ ଥିଲା ଯେହେତୁ ବହୁତ ପୁଅର ଯତ୍ନ ନେଲା, ତ ଯାହାଦ୍ୱାରା କି ସିଏ ପୁରା ଛୋଟଟେ ହେଇଥିଲା ରାକ୍ଷୀର। ତ ସେଥିପାଇଁ ମାମୁଁ ଘର ଲୋକ କହିଲେ କି ତୁ ପୁଅକୁ ଦେଖେ, ସେ ଝିଅକୁ ଆମକୁ ଦେଇଦେ, ସେ ଆମେ ତାକୁ ରଖିନେବୁ। ତ ସେଥିପାଇଁ ସିଏ ବି ରହିଛି ରହିଛି ରହିଛି, ଏମିତି ରହିଛି।
ବାକି ରହିଲା ଇଏ।
ଇଏ ତ ପୁଅ ପରେ ହେଇଛି ଛୋଟ ଲିଙ୍କି। ଆଉ ସୋ ଆର ଏବେ ଇଏ ବି ଆସିବାର ରିଜନ୍ ହେଉଛି, ବହୁତ ଦିନ ପରେ ଏଠି ଆସି ଟିକେ ରହିଛି। ସେ ତାର ଦଶମ ଶ୍ରେଣୀ ଏକ୍ଜାମ୍ ସରିଲା ଏଇ ଇୟର୍, ଏଇ ବର୍ଷ ତାର ସରିଲା, ଏବେ ଜଷ୍ଟ ଏକ୍ଜାମ୍ ଦେଇଛି। ତ ମୁଁ କହିଲି, ତୁ ଦଶମ ପରେ ତୁ କ'ଣ ପଢ଼ିବୁ?
ତୁ ତ ପାଠ ପଢ଼ାରେ ପୁଣି ବିଜି ରହିଯିବୁ। ଆଉ ହଁ, ଆଗରୁ ଯେତେବେଳେ ତାକୁ ଆସିବା କଥା କହିବ, ସେ କହିବ ମୋର ପାଠପଢ଼ା, ମୋର ଟ୍ୟୁସନ୍, ମୋର ସ୍କୁଲ, ଏମିତି ବିଭିନ୍ନ ଆଳ ଦେଖେଇ ରହିଯାଏ, ମାନେ ଆସେନି। ସେଇଠି ଏଥରକ ତ ସରିଗଲା ଦଶମ, ତ ସେଥିପାଇଁ ମୁଁ କହିଲି ରହିବାକୁ। ସେ ଜମା ବି ଆସୁନଥିଲା। ତାପରେ ବହୁତ କଷ୍ଟରେ କହିଲା, ମୁଁ ଯିବି ଯଦି 15 ଦିନ ରହିକି ଆସିବି, ତାଠୁ ବେଶୀ ରହିପାରିବି ନାହିଁ। ମୁଁ କହିଲି, ଆରେ ତୋର ତ ମାନେ ଏବେ ତ କିଛି ପାଠପଢ଼ା ନାହିଁ, ତୁ ତ ଯିବୁ ପଳେଇ ଆସିବୁ, ମାନେ ରହିଯିବୁ 2-3 ମାସ, ତାପରେ ରଜ ପରେ ଆସିବୁ। ନା, ମୁଁ ଏବେ 15 ଦିନ ରହିଯିବି, ପୁଣି ଯିବି ରଜ ପରେ। ମାନେ ସେ ପୁଣି ରଜ ବେଳକୁ ଆସିବ ଏଠି, ଆଉ ମାନେ ରଜ ପର୍ଯ୍ୟନ୍ତ ରହିବନି। ମାନେ ମାମୁଁ ଘର କଥା କହିଲେ ଗୋଟେ ସେ ପୁରା କାନ୍ଦି ପକାଉଛି। ମାମୁଁ ଘର କଥା ମନେ ପକେଇକି 2 ଦିନ ହେଲା ଆସିଛି, ମାମୁଁ ଘର କଥା କହି କାନ୍ଦି ପକାଉଛି। ସୋ ବହୁତ ମାନେ ଇମୋସନାଲ୍ ପିଲାଟା ସେ, ବହୁତ ମାନେ ସେ ହୃଦୟରୁ ସଫ୍ଟ ଆଉ ସଚ୍ଚା ହୃଦୟରୁ। ପିଲା ଥାଆନ୍ତି କିଛିଟା ଉପରେ ଦେଖାନ୍ତି ଆଉ ଭିତରେ ଅଲଗା କିଛି ରଖନ୍ତି, ବଟ୍ ସେ ନୁହେଁ। ସେ ବହୁତ ମାନେ କାଇଣ୍ଡ ହାର୍ଟେଡ଼ ଆଣ୍ଡ ସେ ଯେଉଁଟା ସେ ଭିତରୁ ସେ ସେଇଟା ସବୁବେଳେ ଦେଖାଇବା ପାଇଁ ଚେଷ୍ଟା କରେ, ରିଏଲ୍ଟା ସେ ଦେଖାଏ, ନାଇଁ କି ସେ ଭିତରେ ଗୋଟେ ଉପରେ ଗୋଟେ, ସେମିତି ଜମା ବି ନୁହେଁ। ମୋ ଭଉଣୀ ବୋଲିକି ମୁଁ କହୁନି, ଆକ୍ଚୁଆଲିରେ ସେ ସେମିତି। ମୁହଁ ବି ସେ ଦେଖାଉନି, ମୁହଁ ବି ସେ ଦେଖାଉନି। ତାକୁ ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା କରିବା ପାଇଁ ତାକୁ ମୁଁ ବହୁତ ଥର କହି କହି ଏଠି ଆସି ବସେଇଛି ତାକୁ ଆଣିକି। ନା ସେ ମୁହଁ ବି ଦେଖାଇବା ପାଇଁ ତାକୁ ମାନେ ଲାଜ ଲାଗୁଛି ଏମିତି। ସେମିତି ଥିଲା ସେ, ଏଇଥିପାଇଁ ସେ ମାମୁଁ ଘରେ ରୁହେ। ଆଉ ମାମୁଁ ଘରେ ବି ସେ ଅଲମୋଷ୍ଟ ରହିବ ସବୁଦିନ, ମାନେ ତାର ସେଇଟା ଇଚ୍ଛା। ସେ ତ ମାମୁଁ ଘରେ ବି ତାକୁ ଛାଡ଼ୁନାହାନ୍ତି। ମୋ ମାଉସୀ ଯିଏ, ଆପଣମାନେ ତାଙ୍କ ଚ୍ୟାନେଲ୍ ଦେଖିବେ, ମୁଁ ତାଙ୍କ ଚ୍ୟାନେଲ୍ କହିଦେଉଛି, ସରିତା କି ସାୟରୀ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ତ ସେ ବହୁତ ମାନେ ମାଉସୀ ଯିଏ, ସେ ମାନେ ଆମେ କହିବାକୁ ଗଲେ ଆମେ ତାଙ୍କ ପାଇଁ ହିଁ ଆମେ ହେଇଛୁ। କହିବାକୁ ଗଲେ ଆମେ ଯେଉଁ ଛଅ ଭାଇ ଭଉଣୀଙ୍କର ପ୍ରପର୍ କେୟାର୍ ମୋ ମାଉସୀ ହିଁ ନେଇଥିଲେ। ଆଉ ମାଆଙ୍କର ମାନେ ମୋ ବୋଉ ତ ମାନେ ଯେହେତୁ ଛଅଟା ପିଲା ହେଲେଣି, ତ ସେ ନିହାତି ଭାବରେ ମାନେ ଟିକେ ୱିକ୍ ହେଇଯାଇଥିବେ, ଆପଣମାନେ ଜାଣିପାରୁଥିବେ। ତ ମାଉସୀ ହିଁ ସେତେବେଳେ ଆମକୁ ସମ୍ଭାଳିଥିଲେ। ତ ମାଉସୀ ଯଦି ଭିଡ଼ିଓଟି ଦେଖୁଥିବ, ତାହେଲେ I love you ମାଉସୀ, ଲଭ୍ you so much. ତମ ପାଇଁ ଆମେ, ଆଉ ତମେ ସେମିତି ଆମକୁ ଭଲ ପାଇବା ଦେଉଥାଅ, ଆଉ ଆମେ ତମ ଆଶୀର୍ବାଦ ନେଇ ସେମିତି ଆମେ ଆଗକୁ ବଢ଼ିବୁ। ଆଉ ତମେ ବି ତମ ଚ୍ୟାନେଲରେ ଗ୍ରୋ କର, ମୁଁ ଏଇଟା ଠାକୁରଙ୍କୁ ଡାକୁଛି। ଆଉ ମାଉସୀ ସବୁବେଳେ ସପୋର୍ଟ କରନ୍ତି। ଏମିତି କୌଣସି ସିଚୁଏସନ୍ ନାହିଁ ମାନେ ମୋ ବୋଉ ମନା କରିଥିବ, ବଟ୍ ମାଉସୀଙ୍କର ହଁ। ମାନେ ଆମେ କିଛି ଖରାପ କାମ କରୁନା, ବାସ୍ ଯେଉଁ ଧର କିଛି ଗୋଟେ ମାନେ କାମ ହେଲା କି କ'ଣ, ଆମେ ଆଗେ ମାଉସୀଙ୍କୁ କହିବୁ। ମାଉସୀ କହିବେ, ହଁ ଭଲ କଥା ତ, ଏଇଟା ତ ଭଲ, ତମର ଟ୍ୟାଲେଣ୍ଟ ଅଛି, ଅମକ ସମକ। ସେ କୁହନ୍ତି କି ତମର ଯେଉଁଟା ଅଛି ତମେ ସେଇଟା ଶୋ କର, ଆଉ ତମେ ବୋଉକୁ ବୁଝେଇ ଦିଅନ୍ତି, ସିଏ ବୋଉକୁ ବୁଝେଇ ଦେବେ। ସୋ ସେ ବହୁତ ସପୋର୍ଟିଭ୍, ମୋ ମାଉସୀ ବହୁତ ସପୋର୍ଟିଭ୍। ଆପଣମାନେ ସେ କ'ଣ, ଆପଣମାନେ ତାଙ୍କ ଭିଡ଼ିଓ ଦେଖିଲେ ଜାଣିପାରିବେ, ହେଲା କି। ଆଉ ଇଏ ପଳେଇ ଆସିଲା ହିରୋଇନ୍। ତାପରେ ଆପଣମାନେ ଦେଖିପାରିବେ, ମାନେ ଲୋକ ଅଛନ୍ତି ଭିଡ଼ିଓ କରିବେ ବୋଲି ମାନେ ସେଟଅପ୍ ରେଡ଼ି କରନ୍ତି, ବ୍ୟାକଗ୍ରାଉଣ୍ଡ ତାଙ୍କର କ'ଣଟା ଭିଡ଼ିଓ ସେଟଅପ୍ କରିବେ। ତାଙ୍କ ଚ୍ୟାନେଲକୁ ଆପଣମାନେ ଯାଇ ଦେଖିବେ, ମାନେ ସେ ଯେଉଁଟା ନ୍ୟାଚୁରାଲ୍ ସେଇଟା ହିଁ କୁହନ୍ତି। କିଛି ବି ମାନେ କ'ଣ ଆମେ କିଛି ବି ମାନେ ୱାର୍ଡ଼ ବି ସେମିତି କିଛି ସ୍ପେସିଫାଇ ୱାର୍ଡ଼ ବି ସେ ୟୁଜ୍ କରନ୍ତି, ଯେଉଁଟା ଆମେ ଡେଲି ୟୁଜ୍ କରୁଛେ ଲାଙ୍ଗୁଏଜ୍, ସେଇଗୁଡ଼ା ହିଁ କୁହନ୍ତି। ଆଉ ବହୁତ ହି ମାନେ ନ୍ୟାଚୁରାଲି ସେ ଭିଡ଼ିଓ କରନ୍ତି। ଆଉ ଆଶା କରୁଛି ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ଭଲ ପାଇବା ନିହାତି ଭାବରେ ଦେବେ। ସୋ ମୁଁ ସେ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି। ସୋ ମାଉସୀ କୁହନ୍ତି ମାଆର ଅଧା ମାଉସୀ, ବଟ୍ ସେ ଆମ ପାଇଁ ଆଉ ଗୋଟେ ମାଆ ନିହାତି ଭାବରେ। ଆମ ବୋଉ ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ପାଳିଛନ୍ତି ଆମ ମାଉସୀ। ଆଉ ସେ ତ ବହୁତ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଏମିତି କାହାକୁ ନାହିଁ କି ଆକୁ ଅଧିକ ଭଲ ପାଆନ୍ତି, ତାଙ୍କୁ କମ୍ ଭଲ ପାଆନ୍ତି, ସେମିତି କିଛି ବି ନାହିଁ। ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ମାନେ ପୁରା ଛଅ ଜଣକି ଇକ୍ୱାଲି। ଆଣ୍ଡ ଆଉ ଗୋଟେ କଥା, ଅଷ୍ଟମୀ, ପ୍ରଥମାଷ୍ଟମୀ ଯେଉଁ ହୁଏ, ବଡ଼ ମୁଁ ମୋ ପାଇଁ ଡ୍ରେସ୍ ଆଣିବା କଥା, ମୋ ପାଇଁ ତ ଦେବେ, ମୋ ପାଇଁ ତ ଦେବେ, ମୋ ପାଇଁ ତ ଟିକେ ଏକ୍ସପେନସିଭ୍ ଡ୍ରେସ୍ ଦେବେ, ଯେମିତିକି 1000 ଉପରକୁ, 2000 ଭିତରେ ଡ୍ରେସ୍ ଦିଅନ୍ତି, ତା ଉପରକୁ ବି ଡ୍ରେସ୍ ଦିଅନ୍ତି। ମାନେ ମୁଁ ମାନେ ପର୍ଟିକୁଲାର ରେଟ୍ କହୁନି, ମାନେ ଦିଅନ୍ତି ମୋତେ ସବୁଠୁ ଦାମିକା ଡ୍ରେସ୍ ଦିଅନ୍ତି। କିନ୍ତୁ ମୋ ପର ଭଉଣୀ ମାନେ ଆଉ ପାଞ୍ଚ ଜଣ ଯେଉଁ ରହିଲେ ଭାଇ ଭଉଣୀ, ସେମାନଙ୍କୁ ବି ସେ ଡ୍ରେସ୍ ଦିଅନ୍ତି। ମାନେ ତିନି ଜଣଙ୍କ ପାଇଁ ଏଠି ଦେଇଦିଅନ୍ତି, ଆଉ ଦୁଇ ଜଣ ଯେଉଁ ସେମାନେ ସେଇଠି ଅଛନ୍ତି ତାଙ୍କ ପାଇଁ ବି କରନ୍ତି। ମାନେ ଏମିତି ମୁଁ ଗର୍ବ କରି କହୁନି, ମାନେ ମୋ ମାମୁଁ ଘର ଏମିତି ଏତେ ଭଲ ବୋଲି, ମାନେ ଆମେ ଛଅ ଜଣଙ୍କ ପାଇଁ ଡ୍ରେସ୍ ଯେତେବେଳେ ଛୋଟବେଳୁ ସେମାନେ କରୁଥିଲେ, ସମସ୍ତେ କହୁଥିଲେ ହଁ ଛୋଟ ଛୋଟ ଅଛନ୍ତି ବୋଲି କରିଦେଉଛନ୍ତି, ବଡ଼ ହେଲେ କ'ଣ କରିପାରିବେ, ବଡ଼ ହେଲେ ଯେହେତୁ ଖର୍ଚ୍ଚ ବଡ଼, ମାନେ ସବୁ ଡ୍ରେସ୍ ଗୁଡ଼ାକର ବି ଦାମ। କିନ୍ତୁ ନା, ସେ ପ୍ରୁଭ୍ କରିଦେଲେ କି ବଡ଼ ହେଲେ ବି ସେମାନେ ଦେଉଛନ୍ତି, ଆଉ ଏବେ ବି ଦେଉଛନ୍ତି। ଏଇ ବର୍ଷ ବି ରିସେଣ୍ଟଲି ବି ଦେଇଥିଲେ ନା ଲକୁନୁ?
ଆସୁନୁ ଭିଡ଼ିଓକୁ ଦେଇନଥିଲେ।
ହଁ।
ସୋ ଏମିତି ମାନେ ଆମର ସେ ଯେଉଁ ଅଷ୍ଟମୀ, ପ୍ରଥମାଷ୍ଟମୀରେ ଯାତ୍ରା ହୁଏ ଆମ ଘର ସାଇଡ଼୍ରେ, କାର୍ତ୍ତିକେଶ୍ୱର ଯାତ୍ରା। ତ ଏମାନେ ଦୁଇ ଜଣ ଯେହେତୁ ସେଠି ଥାଆନ୍ତି, ତାଙ୍କ ଗାଁରେ ଯାତ୍ରା, ତ ତାଙ୍କ ପାଇଁ ଅଲମୋଷ୍ଟ ହୁଏ। ଆଉ ମୋ ପାଇଁ ତ ହୁଏ, ଦେନ୍ ଆଉ ସେମାନଙ୍କ ପାଇଁ ବି ହୁଏ। ଇଭିନ୍ କି ମୋ ବାପା ବୋଉଙ୍କ ପାଇଁ ବି ସେ ନୂଆ ଜିନିଷ ଦିଅନ୍ତି। ନୂଆ ବୋଉ ପାଇଁ ନୂଆ ଶାଢ଼ୀ, ବାପାଙ୍କ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ, ଏମିତି ହିଁ ଦିଅନ୍ତି। ସୋ ମୁଁ କହୁନି ଯେ ଆମେ ବହୁତ ଧନୀ କି କ'ଣ, ମୁଁ ସେ କଥା ବିଲକୁଲ ବି କହୁନି। ଆମେ ଆଜ୍ଞା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆପଣମାନେ ଜାଣିପାରୁଥିବେ ସବୁ, ଯେତିକି ବି ଯେଉଁମାନେ ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିପାରୁଥିବେ। ମୋ ମାମୁଁ ଘର ବି ସେଇ, ମୋ ମାମୁଁ ଘର ବି ମାନେ ଏମିତି ନୁହେଁ, କିନ୍ତୁ ତାଙ୍କର ଭଲ ପାଇବାଟା, ଭଲ ପାଇବାର ବହୁତ ମୂଲ୍ୟ ଅଛି। ଏଇଟା ମୁଁ କହି ରଖୁଛି, ବହୁତ ମୂଲ୍ୟ ତାଙ୍କ ଭଲ ପାଇବାର। ମାନେ ସିଏ ଆମ ଘରକୁ, ମୋ ଭାଇ ଭଉଣୀକୁ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ଆଉ ଦୁଇ ଭଉଣୀଙ୍କୁ ମୋର ନେଇକି ରଖିଛନ୍ତି। ଆଉ ବହୁତ ସାରା ମାନେ ତାଙ୍କ ପାଠ ପଢ଼ିବା, ତାଙ୍କ ଖାଇବା ପିଇବା ତ ଛାଡ଼, ତାଙ୍କ ମାନେ ତାଙ୍କର ଯାହା ଖର୍ଚ୍ଚ ବର୍ଚ୍ଚ ସବୁ ସେମାନେ ହିଁ କରୁଛନ୍ତି। ସୋ ଅଜା, ମାମୁଁ, ମା' ମାନେ ଆଈ ଯିଏ, ବହୁତ ଭଲ, ସମସ୍ତେ ବହୁତ ଭଲ। କି ସେତିକି କାଇଣ୍ଡ ନ ହେଇଥିଲେ ଦୁଇ ଦୁଇ ଜଣ ଝିଅ ଯାଇକି 14 ବର୍ଷ ହେଲା ରହିନଥାନ୍ତେ। ଇଏ 14 ବର୍ଷ ହେଲା ରହିଲାଣି, ସିଏ କେବେ ତା କେତେ ବର୍ଷ ହେଇଥିଲେ, ତାର ଏବେ କ୍ଲାସ୍ ସପ୍ତମ ଏକ୍ଜାମ୍ ଦେଉଛି, ଅଷ୍ଟମ ହେବ। ତ ସେ ବି ସେ 10 ବର୍ଷ ଭଳିଆ ରହିଲାଣି। ତ ନିହାତି ଦୁଇ ଜଣ ଯାକ ରହିଛନ୍ତି। ସେତିକି ଯଦି ସେ ତାକୁ ସ୍ନେହ ଶ୍ରଦ୍ଧା ନ କରୁଥାନ୍ତେ, ତ ସେମାନେ ନିଜ ଘର ଖୋଜିଥାନ୍ତେ। କେଉଁ ଲୋକ ନିଜ ଘର ଛାଡ଼ିକି ଅନ୍ୟ ଘର, ମାନେ ଅନ୍ୟ କେଉଁ ବନ୍ଧୁ ଘରେ ରହିପାରିବ କି? କିନ୍ତୁ ଏମାନେ ନିଜ ଘରକୁ ଆସିବାକୁ ଚାହୁଁନାହାନ୍ତି। ଏମାନେ ସବୁବେଳେ ଚାହୁଁଛନ୍ତି କି ମାମୁଁ ଘରେ ରହିବା ପାଇଁ। ମାନେ ଭାବିପାରୁଥିବେ ସେ କେତେ ଭଲ ପାଇବା, କେତେ ପରିମାଣରେ ଭଲ ପାଇବା ଦେଉଛନ୍ତି। ତ ମୁଁ ତ ବହୁତ ଖୁସି, ଏମିତି ମୋତେ ଗୋଟେ ମାମୁଁ ଘର ମିଳିଛି। ଆଉ ଏଇଆ ହିଁ ଆପଣଙ୍କୁ ଜଣେଇବାର ଥିଲା କି ଆପଣଙ୍କୁ ମୁଁ ଯେଉଁ ସର୍ଟ ପୋଷ୍ଟ କଲି, ଆପଣମାନେ ଦେଖିଥିବେ ସେଥିରେ ଏଇ ନୂଆ ଝିଅଟି କିଏ, ତ ଆପଣଙ୍କ ମନରେ ନିଶ୍ଚିନ୍ତ ଡାଉଟ୍ ହେଇଥିବ। ତ ସେଇ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ମୁଁ ଏଠି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭ୍ଲଗ୍ଟେ ଆଣିଲି। ସୋ I Hope ସମସ୍ତେ ଭଲ ପାଇବା ଦେବେ ଭିଡ଼ିଓକୁ, ଆଉ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଯଦି ସବୁ ସତ କଥା ଜାଣିଥିବେ, ଆଉ ନହେଲେ ଜାଣିପାରିନଥିବେ। ଆଉ ଏମିତି କିଛି ଥିଲା। ଆଉ ନନ୍ଦନକାନନ ଟୁର୍ ଯେଉଁମାନେ ଦେଖିନାହାନ୍ତି, ତାର ପାର୍ଟ 1, ପାର୍ଟ 2 ଦୁଇଟା ଯାକ ଅପଲୋଡ଼ ହେଇଯାଇଛି। ଜଲ୍ଦି ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ମଧ୍ୟ ତାର ଲିଙ୍କ୍ ଦେଇଦେବି। ସୋ that ବହୁତ ସାରା ମଜାମସ୍ତି ହେଇଛି, ବହୁତ ସାରା ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇଛି, ସୋ ଆପଣମାନେ ଦେଖିପାରିବେ।
ମୁହଁଟା ଟିକେ ଦେଖ।
ଇଏ ତ ଆମର ସବୁଠୁ ସାନ ଲିଙ୍କି ଆନା ଲିଙ୍କି। ଆଉ ଏମିତି କିଛି ଜିନିଷ ଅଛି ଆପଣମାନଙ୍କଠୁ। ମୋର ଆଶା ଅଛି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମାନେ ଲାଇକ୍ କରିବେ ଭିଡ଼ିଓଟିକୁ, କମେଣ୍ଟସ୍ ଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ପାଗ ତ ଏମିତି ଥଣ୍ଡା ଥଣ୍ଡା ପାଗ, ତ ଖାଇ ପିଇକି ଏମିତି ଶୋଉ ଶୋଉ ହିଁ ଟାଇମ୍ ପଳେଇଲା। ସୋ କିଛି ଜଣା ହିଁ ପଡ଼ିଲାନି। ସୋ ମୁଁ ଆକ୍ଚୁଆଲି ସେ ଡ୍ରେସ୍ଟା ଯେଉଁ ପିନ୍ଧିଥିଲି ସେଇଟା ଚେଞ୍ଜ କରିଦେଲି, because କିଛି ଫଟୋ ସୁଟ୍ କରିବାର ଥିଲା, ଫଟୋ ଉଠେଇଦେଲି। ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ସୋ ସେଇଟା ମୁଁ ଚେଞ୍ଜ କରିଦେଲି। ମାନେ ବହୁତ ଗରମ ହେଲା, ମାନେ ଜିନ୍ସ ଜ୍ୟାକେଟ୍ଟା ନା, ତ ଗରମ ହେଲା। ତ ବାପା ବି ଆସିଲେ, ତ ଲିପଷ୍ଟିକ୍ ଲଗେଇବାକୁ ଆମକୁ ଡର ଲାଗେ। ମାନେ ବାପା କିଛି କହିବେନି, ବଟ୍ ଆମର ନିଜର ମାନେ ଗୋଟେ ସେଲ୍ଫ ଇଏ ଥାଏ। ସୋ ସେଥିପାଇଁ ମୁଁ ସେଗୁଡ଼ା ସବୁ ଚେଞ୍ଜ କରିଦେଲି। ତ ଏଇଟା ନର୍ମାଲ୍ ଡ୍ରେସ୍ ପିନ୍ଧିକି ଆପଣମାନଙ୍କୁ ସେ ସତ କଥାଟା ଜଣେଇଦେଲି। ସୋ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ନେକ୍ସଟ ଭ୍ଲଗ୍ କ'ଣ ହେବ ମୁଁ ତ ଜାଣିନି, କ'ଣ ହେବ ମୁଁ ତ ଜାଣିନି। ତ ଦେଖିବା ପୁଣି କେଉଁ ଭ୍ଲଗ୍ରେ ଆସୁଛି। ତ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲା କି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ମୁଁ ଭାବୁଛି ଆପଣମାନେ କିଛି ଡାଉଟ୍ସ ନଥିବ, ଯଦି ବି ଥିବ କମେଣ୍ଟରେ ଲେଖିବେ। ଠିକ୍ ଅଛି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Thanks for watching. ଜୟ ଜଗନ୍ନାଥ। ନମସ୍କାର କରୁନୁଲୋ। ନମସ୍କାର।